ସୀତା, ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗାଜର ହାଲୁଆର ରେସିପି ସେୟାର କରିବି। ଏବେ ଶୀତ ଦିନ ଚାଲିଛି, ବଜାରରେ ବହୁତ ଫ୍ରେଶ୍ ଆଉ ଲାଲ ଗାଜର ମିଳୁଛି, ବହୁତ କମ୍ ରେଟ୍ ବି ବହୁତ କମ୍ ଅଛି। ତ ସେଇ ଗାଜର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ୟାକୁ ଆପଣ ଯେକୌଣସି ଓଷା ବାରରେ କରିକି ଖାଇପାରିବେ। ବିନା ପ୍ରେସର କୁକରରେ, ବିନା ଖୁଆରେ କିପରି ସୁଆଦିଆ ଗାଜର ହାଲୁଆ ବନେଇବେ, ତା ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଗାଜର ରେସିପି ବନେଇବି, ଦେଖିବେ ଆଉ କରିକି ଖାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ବହୁତ ହି ସୁଆଦିଆ ଗାଜର ହାଲୁଆ ରେସିପି କେମିତି ମୁଁ ବନାଉଛି ଦେଖିବେ, ଆପଣମାନେ ମଧ୍ୟ ସେହିପରି ବନେଇକି ଘରେ ଖାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ଗାଜର ହାଲୁଆ ମୁଁ ବନାଉଛି।
ଏଇଠି ଦେଖିପାରୁଥିବେ, ମୁଁ ଗାଜର ହାଲୁଆ ବନାଇବା ପାଇଁ ଅଧା କେଜି ବା 500 ଗ୍ରାମ ବଡ଼ ବଡ଼ ସାଇଜ୍ ଗାଜର ରଖିଛି। ଏବେ ଏହାକୁ ଭଲସେ ଧୋଇକି ଛୋଟ ଛୋଟ ପିସ୍ କାଟି ନେବି। ଏବେ ଦେଖନ୍ତୁ, ୟାକୁ ମୁଁ ଭଲସେ ଧୋଇକି ତା ଚୋପା ଛଡ଼େଇ ଛୋଟ ଛୋଟ ସାଇଜ୍ କାଟି ନେଇଛି। ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖି ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ ହିସାବରେ 4ରୁ 5ଟି ନେଇଛି ଆଲମଣ୍ଡକୁ ଛୋଟ ଛୋଟ ପିସ୍ କାଟି ନେଇଛି, 5ରୁ 6ଟି କାଜୁ ଛୋଟ ସାଇଜ୍ କାଟି ନେଇଛି, ତା ସହିତ 4 ଚାମଚ ଗୁଆ ଘିଅ ନେଇଛି। ଏଠି ଦେଖିପାରୁଥିବେ 4ଟି ଗୁଜୁରାତି, ତା ସହିତ କିଛି ଚିନି ରଖିଛି, ଏଠାରେ କିଛି ଫୁଟା କ୍ଷୀର ବା ସିଝା କ୍ଷୀର ମୁଁ ରଖିଛି। ଆଉ ଏଠି ଲୁଣ ରଖିଛି, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ବେଶୀ କିଛି ଆଉ କିଛି ଦରକାର ନାହିଁ। ଏବେ ଏଠି ଦେଖନ୍ତୁ, ମୁଁ ଗାଜରକୁ କଦ୍ଦୁକସ କରିନେଇଛି ବା ଗ୍ରେଟରରେ ଗ୍ରିଟ୍ କରିନେଇଛି। ଏଇଭଳି ଛୋଟ ଛୋଟ ସାଇଜ୍ ଗାଜରକୁ ଗ୍ରେଟ୍ କରିନେଇଛି, ଦେଖିପାରୁଥିବେ। ଏବେ ଗ୍ୟାସ୍ରେ କଢ଼େଇ ବସେଇ ମୁଁ 2 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରି ନେଉଛି। ଘିଅ ଗରମ ହେଲା ପରେ ସେଥିରେ ଆମେ ପୂର୍ବରୁ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ନେଇନେବା। ୟାକୁ ହାଲକା ଫ୍ରାଏ କରିବା, ବେଶୀ ତତେଇବା ନାହିଁ, ହାଲକା ଫ୍ରାଏ କରିବା। ଏବେ ଡ୍ରାଏ ଫ୍ରୁଟ୍ସ ମୁଁ କାଢ଼ି ନେଲି। ଏବେ ଦେଖନ୍ତୁ, ପୂର୍ବରୁ କଦ୍ଦୁକସ କରି ରଖିଥିବା ଗାଜରକୁ ଦେଶୀ ଗୁଆ ଘିଅରେ ହାଲକା ଭାଜି ନେବା। ପ୍ରାୟ 7ରୁ 8 ମିନିଟ୍ ୟାକୁ ଆମେ ଭାଜିବା, ଭଲସେ ଗୋଳେଇ ଗୋଳେଇ ଭାଜିବା। ମଝିରେ ମଝିରେ କଭର୍ ମଧ୍ୟ ଦେଇନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ନାହିଁ ତ ତଳପଟ ଲାଗିଯିବ। ତ ମଝିରେ ମଝିରେ କଭର୍ କାଢ଼ିକି ଏହିପରି ଭାବେ ଗୋଳେଇ ନେବା। ଏହିପରି 7ରୁ 8 ମିନିଟ୍ ୟାକୁ ଆମେ ଭାଜିବା। ଏଥିରେ ତା'ର ଗୁଆ ଘିଅର ଫ୍ଲେଭରଟା ଭଲ ଆସିବ, ଗାଜର ମଧ୍ୟ ଭଲସେ ଭାଜି ହୋଇଯିବ। ମଝିରେ ମଝିରେ ଚାମଚରେ ଏହିପରି ଗୋଳେଇ ନେଉଥିବେ। ଏ ଭାଜି ହେଲା ଭିତରେ ଆମେ ପୂର୍ବରୁ ସିଝା ରଖିଥିବା ସିଝା କ୍ଷୀରରେ ଏଠି 5ରୁ 6 ଚାମଚ ଚିନି ଆଡ଼୍ କରିନେବା। ତାକୁ ଭଲସେ ଗୋଳେଇ ନେବା। ତା ସହିତ ମୁଁ ଏଠାରେ ମିଲ୍କ ପାଉଡ଼ର କିଛି ଆଡ଼୍ କରୁଛି, ସ୍ୱାଦ ଭଲ ଆସିବ। ଆପଣମାନେ ମିଲ୍କ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ ମୁଁ ମିଲ୍କ ପାଉଡ଼ର ଏଥିରେ ଆଡ଼୍ କରୁଛି। ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା ଗାଜରରେ କ୍ଷୀରକୁ ଆଡ଼୍ କରିନେବା। ଯେପରି ଗାଜର କ୍ଷୀରରେ ବୁଡ଼ି ପାରୁଥିବ, ସେଇ ହିସାବରେ କ୍ଷୀର ଆଡ଼୍ କରିବେ। ଏବେ ଏଥିରେ ମୁଁ ଚିମୁଟାଏ ଲୁଣ ଆଡ଼୍ କରୁଛି, ଦେଖିପାରୁଥିବେ। ମିଠାର ଅଂଶ ଭଲ ଆସିବା ପାଇଁ ତ ହାଲକା ଲୁଣ ଆଡ଼୍ କରିବେ, ଲୁଣ ନ ପକାଇଲେ ବି ଚଳିବ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟାକୁ, ଦେଖିପାରୁଥିବେ। ହାଇ ଫ୍ଲେମ୍ରେ ରଖିବେନି, ଢାଙ୍କୁଣୀ ଘୋଡ଼େଇବା ବି ଆବଶ୍ୟକତା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ସେ ହାଲକା ଧୀରେ ଧୀରେ ସିଝିବ। ଆଉ ମଝିରେ ମଝିରେ ଚାମଚରେ ଗୋଳେଇ ନେଉଥିବେ, ନାହିଁ ତ ତଳପଟ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବେ। 5-6 ମିନିଟ୍ ହୋଇଗଲାଣି। ଏବେ ମୁଁ ଏଥିରେ ପୂର୍ବରୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିନେଉଛି। ଡ୍ରାଏ ଫ୍ରୁଟ୍ ଆଡ଼୍ କରି ଏହିପରି ଭଲସେ ଗୋଳେଇ ନେଉଛି, ଦେଖିପାରୁଥିବେ, ଯାହାଦ୍ୱାରା ଡ୍ରାଏ ଫ୍ରୁଟ୍ ଭଲସେ ଗାଜର ଦେହରେ ମିଶିପାରିବ ଏବଂ ସେଥିରେ କ୍ଷୀର ଅଂଶ କିଛି ଭଲସେ ସିଝିପାରିବ। ଏବେ ଦେଖନ୍ତୁ, ଏଥିରେ ପାଣି ଅଂଶ ସବୁ ଶୁଖା ଶୁଖା ହୋଇଗଲାଣି। ଏବେ ଏଥିରେ ମୁଁ ପୂର୍ବରୁ ରଖିଥିବା ଗୁଣ୍ଡ କରି ରଖିଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି। ଗୁଜୁରାତି ଗୁଣ୍ଡ ଆଡ଼୍ କଲା ପରେ ଭଲସେ ଏହିପରି ଗୋଳେଇ ନେବେ, ଯେପରି ଗାଜରର ସବୁ ଅଂଶରେ ଗୁଜୁରାତିର ଫ୍ଲେଭରଟା ଆସିପାରିବ, ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଶୁଖା ଶୁଖା ପୁରା ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେଲି। ଏକୁ ଗରମ ଗରମ ସର୍ଭ କରି ଖାଇଲେ ଟେଷ୍ଟ ଭଲ ଆସିବନି, ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ରୁମ୍ ଟେମ୍ପରେଚର୍ ରଖିନେଲେ ଇଏ ଥଣ୍ଡା ହୋଇଯିବ। ତାପରେ ୟାକୁ ସର୍ଭ କରି ନେବା। ଏବେ ଦେଖନ୍ତୁ, ଗାଜର ହାଲୁଆ ଆମର କିପରି ପ୍ରସ୍ତୁତ ହୋଇସାରିଛି। କଲର୍ ବହୁତ ବଢ଼ିଆ ଆସିଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଏହିପରି ଘରେ ବନେଇକି ଗାଜର ହାଲୁଆ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଲୁକ୍ ଆସିଛି, ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛି, ପୁରା ଶୁଖା ଶୁଖା ହୋଇଛି। ଏହିପରି ଗାଜର ହାଲୁଆ ଘରେ ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ।